ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୁଖ୍ୟ ଚିକିତ୍ସାଳୟରେ ସାମ୍ନାକୁ ଆସିଛି ଖୁଲମଖୁଲା ଲାଞ୍ଚ କାରବାରର ଦୃଶ୍ୟ। ପୂର୍ବରୁ ବହୁତ ଅଭିଯୋଗ ହୋଇ ଆସୁଥିବା ପରେ ମଧ୍ୟ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହୋଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସମଗ୍ର ଚାନ୍ଦବାଲିର ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ମୃତ୍ୟୁ ପ୍ରମାଣପତ୍ର ଆବେଦନର 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଅତିକ୍ରମରେ 2ରୁ 3 ମାସ ଦୌଡ଼ିବାକୁ ପଡ଼ିଥାଏ। ଏହି ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ବାରମ୍ବାର ମିଳିବା, ବର୍ତ୍ତମାନ ପ୍ରିୟବ୍ରତ ମିଶ୍ର ଅଫିସ ଭିତରେ ପଇସା ନେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ସଙ୍ଗେ ସଙ୍ଗେ ଶ୍ରୀ ମିଶ୍ର ଲାଞ୍ଚ ନେଉଥିବା ଟଙ୍କା ସବୁ ଟେବୁଲ ତଳେ ଫିଙ୍ଗି ଦେବା ସହ ଲାଞ୍ଚ ନେଉଥିବା କଥାକୁ ଅସ୍ୱୀକାର କରିଥିଲେ। ଏନେଇ ମେଡିକାଲ ଅଫିସର ବିଷ୍ଣୁ ସାହୁଙ୍କ ସହ ଯୋଗାଯୋଗ କରିବାକୁ ଯିବାରୁ କିରାଣୀ ମିଶ୍ର ମେଡିକାଲ ଅଫିସର ଶ୍ରୀ ସାହୁଙ୍କ କାନରେ କ'ଣ କହିବା ପରେ ଶ୍ରୀ ସାହୁ ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମ ଆଗରେ ଏ ସମ୍ପର୍କରେ ଏଡ଼ାଇ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବାର କଥା କହୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗକୁ 5ଟି ପରିସରଭୁକ୍ତ କରିବା ପରେ ମଧ୍ୟ ଦିନ ଦ୍ୱିପହରରେ ସାଧାରଣ ଲୋକମାନଙ୍କୁ କିଭଳି ଭାବେ ଲୁଟ୍ କରାଯାଉଛି ଏବଂ ତଥ୍ୟ ସାମ୍ନାରେ ଉପସ୍ଥାପନା କରିବା ପରେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରାଯାଉଛି, ଏସବୁକୁ ତଦନ୍ତ କରି ତୁରନ୍ତ ଲାଞ୍ଚ କାରବାର ବନ୍ଦ କରିବା ଏବଂ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏ ଲାଞ୍ଚ କାରବାର ପଛରେ ଆଉ କାହା କାହା ସମ୍ପୃକ୍ତି ରହିଛି ତାକୁ ଧରିବା ପାଇଁ ଦାବି ଜୋର ଧରିଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ସାର୍, ଏଇ ଯେଉଁ 50 ଟଙ୍କା ଗୋଟେ ଲୋକ ଆପଣ ଦେଲା, କ'ଣ ପାଇଁ ଦେଲା? ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍। ସାର୍ ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା। ନୂଆ 50 ଟଙ୍କା ଆପଣ ଡ୍ର ଖୋଲନ୍ତୁ, ଆମେ କାଟିଦେବୁ, ନହେଲେ ପୋଲିସ ଡାକିବୁ ଏବେ, ଆପଣ ଲାଞ୍ଚ ନେଉଛନ୍ତି ବୋଲି।
20 ମାସ ହେଇପାରୁନି।
ଗୋଟେ ସାର୍ଟିଫିକେଟ୍ କେତେ ଟଙ୍କା ନେଉଛନ୍ତି?
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ ଟିକେ କୁହନ୍ତୁ।
କୋଭିଡ ଟାଇମରେ ଲୋକ ମାନେ ଖାଇବା ପାଇଁ ପାଉନାହାନ୍ତି।
ପଇସା ନଦେଲେ
ଏମାନେ ଚୁପଚାପ ମାନେ ଆରମ୍ଭ କରୁଛନ୍ତି, ତାଙ୍କ ନୂଆ ଷ୍ଟାର୍ଟ କରୁଛନ୍ତି।
ପଇସା ନଦେଲେ ଏଠି ସାର୍ଟିଫିକେଟ।
କ'ଣ ହେଲା? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? ପେଲିଲେ କାହିଁକି? ପେଲିଲେ କ'ଣ ପାଇଁ? ପେଲିଲେ କ'ଣ ପାଇଁ? କାହିଁକି ଭିଡ଼? ଆଗରୁ ବି ଭିଡ଼ ହେଇଛି। ଆପଣ ଗାଇଡ଼ଲାଇନ୍ ମାନି ନାହାନ୍ତି, ଯୋଉଥିପାଇଁ କି ଏତିକି ଲୋକ ଅଛନ୍ତି ସେଠି। ଆପଣ ମାନି ନାହାନ୍ତି। ହଁ, ମାସ୍କ ଆମେ ବାନ୍ଧିଛୁ, ଆମେ ବି ବାନ୍ଧିବାକୁ ପ୍ରସ୍ତୁତ ଅଛୁ।
ସାର୍, ପଇସା ପକେଇଛନ୍ତି।
ରୁହ, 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 ରୁହ। 100, 100, 200, 250।
ସବୁ ସାକ୍ଷୀ ଦେବେ ଆପଣ।
ଉଠା, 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 ଠିକ, ଉଠା, ଉଠା।
ମୁଁ କିଏ ପକେଇଲା ଏଟା? ଏଠି ସାଙ୍ଗେ ସାଙ୍ଗେ କିଏ ପକେଇଲା ପଇସା?
ସାଙ୍ଗେ ସାଙ୍ଗେ କାହିଁ ପକେଇବେ? ଆପଣ ନେଇଥିଲେ ସେଠି ଗଲେ।
ସାଇଡରେ କୋଉଠି?
ନା, ସେଠି ଗୋଟେ ନୂଆ 50 ଟଙ୍କା, ନୂଆ 50 ଟଙ୍କା ପଡ଼ିଛି।
ଆପଣ ଭିତରୁ କାହିଁ
କ'ଣ ହେଇଛି? ଆପଣ ଲାଞ୍ଚ ନଉଛନ୍ତି।
ଏଠି ଭିତରେ
ଲାଞ୍ଚ ନଉଛନ୍ତି। ଲଗାଇଲୁ ବୁମ୍ ତା ମୋର ଲଗାଇଲୁ। କ'ଣ କହୁଛି ସେ? କ'ଣ ହେଲା? କ'ଣ ହେଲା? ଭିତରକୁ ଯିବୁନି ମାନେ? ଆପଣ ଲାଞ୍ଚ ନଉଛନ୍ତି। କ'ଣ ଭିତରକୁ ଆସିବୁନି ମାନେ?
ଭିତରକୁ ଆସିକି ଏଟା ସବୁ କଣ ସବୁ?
କ'ଣ କରାହେଇଛି? କ'ଣ କରାହେଇଛି? ଆପଣ କ'ଣ କରାହେଇଛି? ଧରନ୍ତୁ, ଫୋନ୍ ଧରନ୍ତୁ।
ଥାନା ଥାନା, ଆପଣ ବସନ୍ତୁ ଭିତରକୁ।
କରୁଛନ୍ତି, କ'ଣ କହିବେ ସେ ବିଷୟରେ ସାର୍? 3 ମାସ ହେଇଗଲା, ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ବି ଲୋକ। ୱେବସାଇଟ୍ ବନ୍ଦ ଥିଲା। କେତେ ଦିନ ସାର୍ ବନ୍ଦ ରହିଲା? ସାର୍, ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ଯେଉଁ କ୍ଲର୍କ ସାର୍ ଲାଞ୍ଚ ନେଉଥିଲେ, ଆମ ଭିଡ଼ିଓ କିଛି। ଆଚ୍ଛା ଆଜ୍ଞା।